ନମସ୍କାର, ସୂଚନା ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ସମସ୍ୟାକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ସରକାର ସହରରୁ ସହର, ପଞ୍ଚାୟତଠୁ ପଞ୍ଚାୟତ, ସେହିଭଳି ଗ୍ରାମରୁ ଗ୍ରାମ ଲୋକେ ଯାତାୟାତ କରିବା ପାଇଁ ଯୋଗାଇ ଚାଲିଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ସଡ଼କ, ଯାହାଦ୍ୱାରା ପରିବହନ ଠାରୁ ଆରମ୍ଭ କରି ଲୋକେ ଠିକରେ ଯାତାୟାତ କରିପାରିବେ। କିନ୍ତୁ ଏମିତି ଏକ ଜାଗା ଅଛି ଯେଉଁଠିକି ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ସେହି ଗ୍ରାମକୁ ସରକାରୀ ସଡ଼କ ସାତ ସପନ, ଯାହାଫଳରେ ପରିବହନ ଠାରୁ ଆରମ୍ଭ କରି ଯାତାୟାତ କରିବା ହୋଇପଡ଼ିଛି କଷ୍ଟକର। ଏମିତିରେ ସାଇକେଲ ଖଣ୍ଡେ ବି ଯିବା ପାଇଁ ବହୁତ କଷ୍ଟକର। ଆଉ ଏହି ପରିବହନ ବ୍ୟବସ୍ଥା ଠିକରେ ହୋଇପାରୁନଥିବାରୁ ସରକାରୀ ଆବାସ ବି ଖଣ୍ଡେ ହୋଇପାରୁନାହିଁ। କହିବାକୁ ଗଲେ ସବୁରି ମୂଳରେ ସରକାରୀ ସଡ଼କ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଜି ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ସମସ୍ୟାରେ ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବାଲିବୋ ପଞ୍ଚାୟତର ଆରିଲୋ ଗ୍ରାମର ସମସ୍ୟା।
ରାସ୍ତା ପାଲଟିଛି ସାତ ସପନ। ବିଲ ହୁଡ଼ା ଓ ପାଣି କାଦୁଅରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ରାସ୍ତା ନଥିବାରୁ ହିତାଧିକାରୀଙ୍କର ନିର୍ମାଣ ହୋଇପାରୁନି ଆବାସ ଘର। ଗାଁରେ ଦେଖିବାକୁ ମିଳେନି ସାଇକେଲ କି ମୋଟର ସାଇକେଲ। ବନ୍ୟା ଆସିଲେ ଜଳବନ୍ଦୀରେ ରୁହନ୍ତି ଗ୍ରାମବାସୀ। ଅଭିଶପ୍ତ ଜୀବନ ଜିଉଁଛନ୍ତି ଗୋଟିଏ ଗାଁର 40ଟି ପରିବାର। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ବି ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଇ ଗ୍ରାମବାସୀ। ହିତାଧିକାରୀଙ୍କୁ ମିଳିଛି ଆବାସ ଯୋଜନାର କାର୍ଯ୍ୟାଦେଶ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଇଟା ପଥର ବୋଝେଇ ଗାଡ଼ି ଯାଇପାରୁନାହିଁ। ସେଥିପାଇଁ ଚାଳ ଘର ଉପରେ ପଲିଥିନ୍ ଟାଣି ଦିନ କାଟୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଜଳବନ୍ଦୀ ହୋଇ ରହୁଛନ୍ତି। ଗାଁରେ ବିକାଶମୂଳକ କାର୍ଯ୍ୟ କହିଲେ ଗୋଟିଏ ବିଦ୍ୟାଳୟ ଓ ଗୋଟିଏ ସୋଲାର ପାନୀୟ ଜଳ ପ୍ରକଳ୍ପ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତର ଅରିଲୋ ଗାଁରେ। ଏହି ଗାଁରେ 40ଟି ପରିବାରକୁ ନେଇ ଅରିଲୋ ଗ୍ରାମ। ଏହି ଗାଁରେ ବସବାସ କରନ୍ତି 200ରୁ ଉର୍ଦ୍ଧ୍ୱ ଲୋକେ, କିନ୍ତୁ ଏହି ଗାଁରେ ଦେଖିବାକୁ ସାଇକେଲ କି ମୋଟର ସାଇକେଲ ମିଳେ ନାହିଁ। ଏହାର କାରଣ ହେଉଛି ରାସ୍ତାଟି ନଥିବାରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଗ୍ରାମବାସୀ। ଦୀର୍ଘ 2 କିଲୋମିଟର ବିଲ ହୁଡ଼ା ଓ ପାଣି କାଦୁଅରେ ଚାଲିବା ପରେ ମିଳେ ମୋରମ ରାସ୍ତା। ଜନନୀ ଯନ୍ତ୍ରଣା ହେଉ କି ଅନ୍ୟାନ୍ୟ ରୋଗୀ ଯନ୍ତ୍ରଣା, ସମସ୍ତଙ୍କୁ ଖଟିଆ କିମ୍ବା ଭାର ଶିକା ସାହାଯ୍ୟରେ 2 କିଲୋମିଟର ବହୁ କଷ୍ଟରେ ଚିକିତ୍ସା ନିମନ୍ତେ ନିଆଯାଏ। ବର୍ଷା ଦିନେ ଗାଁ ନିକଟ ପାଣ୍ଡରା ନାଳରେ ବନ୍ୟା ଆସିଲେ ଜଳବନ୍ଦୀରେ ଦିନ କାଟନ୍ତି ଗ୍ରାମବାସୀ। ଯେତେ ଦିନ ଜଳବନ୍ଦୀ ହୁଏ ସେତିକି ଦିନ ବିଦ୍ୟାଳୟରେ ତାଲା ପଡ଼ିଥାଏ।
ଆମର ଏଠି ମୁଖ୍ୟ ହେଲା ରାସ୍ତାଟା ପାଇଁ ଆମେ କୌଣସି ସୁବିଧା ପାଇପାରୁନୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟର କିଛି ଜିନିଷ ଆମେ ଏଠି ପାଇପାରୁନୁ। ସରକାର ସୁବିଧା ଯାହା ସବୁ, ଏମିତିକି ରାସନ ଜିନିଷ, ସ୍କୁଲଙ୍କର ପିଲାଙ୍କର ପାଠପଢ଼ା, ମେଡ଼ିକାଲ ଜିନିଷ, ଆଉ ହେଲା ହେଉଛି ଗୋଟେ ଆମର ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଆମ ସ୍ତ୍ରୀ ଗର୍ଭବତୀ ମହିଳା, ସ୍ତ୍ରୀ ଲୋକ କିଛି ପାଇପାରୁନାହାନ୍ତି, ଛୋଟ ଶିଶୁମାନେ ବି କିଛି ପାଇପାରୁନାହାନ୍ତି। ଆଉ ବର୍ଷା ଦିନେ ଏମିତିକି ରାସ୍ତାରେ ଚାଷୀମାନେ ହଇରାଣ, ଆମେ ବି ଯିବା ଆସିବାରେ ହଇରାଣ। ଆମ ପିଲାମାନେ ପାଠ ପଢ଼ିବେ କେମିତି, ସ୍କୁଲକୁ ଯିବେ, ଆଉ କେମିତି କ'ଣ ଖାଇବେ, କେମିତି ରହିବେ? ଆମର ମେନ୍ ରାସ୍ତାଟା। ଆମେ ଏ ବର୍ଷ ଭୋଟ ଦେବୁନୁ, ଯଦି ଆମର ରାସ୍ତା ନ କରିବେ ଆମେ କୌଣସି ସରକାର ଆସିଲେ ବି ଭୋଟ ଦେବୁ।
ବଡ଼ ଦୁଃଖର ବିଷୟ, ଏଠାରେ ରାସ୍ତା ନାହିଁ ବୋଲି ଆମେ ମଧ୍ୟ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସରୀସୃପ ପ୍ରାଣୀମାନେ ପ୍ରାୟ ଆମେ ଭେଟେଇବାକୁ ପଡ଼ୁଛି, ତେଣୁ ସେଥିପ୍ରତି ବିପଦ ରହୁଛି। ଆଉ ଗାଁ ବିଷୟ ତ ଆଜ୍ଞା ଭାରି ଶୋଚନୀୟ। ଯେତେବେଳେ ରୋଗୀମାନେ ରୋଗରେ ପଡ଼ନ୍ତି, ସେ ଭାରି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ରାସ୍ତାଟି ନିହାତି ଆବଶ୍ୟକ ପଡ଼ୁଛି। ଲୋକ ସାହାଯ୍ୟରେ କାନ୍ଧେଇ କରି ପାଣି ଯେତେବେଳେ ନଦୀ ବଢ଼ି ଆସିଯାଏ, ପାଣିରେ କାନ୍ଧେଇ କରି ତାଙ୍କୁ ଧରିକିରି ଯିବାର ମୁଁ ମୋ ଆଖିରେ ଦେଖିଛି। ସାର୍, ୟାର ସମସ୍ୟାର ସମାଧାନ ଏକମାତ୍ର ହେଉଛି ରାସ୍ତା। ତେଣୁ ସରକାର ଏ ଗାଁକୁ ଏକ ରାସ୍ତା କଲେ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ।
ଛାତ୍ରଛାତ୍ରୀମାନେ 3 କିଲୋମିଟର ଦୂର ଚନ୍ଦାର ଗ୍ରାମ ଓ ଏକତାଳି ଗ୍ରାମ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। 2014 ମସିହାରେ ସରକାରଙ୍କ ତରଫରୁ ଅରିଲୋ ଗାଁରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବିଦ୍ୟାଳୟ ନିର୍ମାଣ ହୋଇଥିଲା। ଗ୍ରୀଷ୍ମ ଋତୁରେ ଚାଷୀଙ୍କ ଜମିରେ ଅସ୍ଥାୟୀ ରାସ୍ତା ନିର୍ମାଣ କରି ବିଦ୍ୟାଳୟ ନିର୍ମାଣ ସାରିଦେଲେ।
ଏହି ସମୟରେ 4-5ଟି ଆବାସ ଘର ମଧ୍ୟ ନିର୍ମାଣ ହୋଇଗଲା। ତ ଅସ୍ଥାୟୀ ରାସ୍ତା ରହିବ ବା କେତେଦିନ? ରାସ୍ତାଟି ନଥିବାରୁ ରାସନ ସାମଗ୍ରୀ, ଛୋଟ ଛୋଟ ପିଲାମାନଙ୍କର ଅଙ୍ଗନବାଡ଼ି ଖାଦ୍ୟ ଠିକ୍ରେ ମିଳିପାରୁନାହିଁ।
ଆମ ଗାଁରେ ତ ରାସ୍ତା ନାହିଁ, ଆମ ପିଲା ପଢ଼ିବାକୁ ଯାଇପାରୁନାହାନ୍ତି, ଆଉ ପାଣି ହେଲା ବେଳେ ଘରେ ରହୁଛନ୍ତି, ପାଠ ଠିକ୍ରେ ପଢ଼ି ପାରୁନାହାନ୍ତି। ଆମର କୌଣସି ଆମକୁ ସୁବିଧା ହେଉନି। ଆଉ ଆମ ଛୁଆମାନେ ମେଡ଼ିକାଲକୁ ନେଲା ବେଳକୁ ଆମର ଅସୁବିଧା ହେଉଛି। ଆମେ ଗୁଳା କରିକିନା ନେଉଛୁ ଛୁଆଙ୍କୁ, ବଡ଼କୁ ସମସ୍ତଙ୍କୁ, ଆଉ ଗୁଳା କରିକିନା ନେଉଛୁ। ଆଉ ସରକାର ଯଦି ଆମ କଥା ନ ଶୁଣିବେ, ଆମେ ଏ ବର୍ଷ ଭୋଟ ଦେବୁନୁ ସରକାର।
ଅରିଲୋ ଗାଁର ସମସ୍ୟା ଆପଣମାନେ ରାସ୍ତାଟିଏ ନାହିଁ, ଆମର ସରକାର ରାସ୍ତା ଦେଉନାହାନ୍ତି। ଯେଉଁ ସ୍ତ୍ରୀମାନେ ଗର୍ଭଣୀ ସ୍ତ୍ରୀ ସେ ବାହାରକୁ ଯାଇପାରୁନାହାନ୍ତି, କାନ୍ଧେଇକି ଆମେ ନେଉଛୁ, ସେମାନେ ବାପ ଘରକୁ ଯାଉଛନ୍ତି, ସେମାନେ ସେଠି ଗର୍ଭ ଧାରଣ କରି ଆସୁଛନ୍ତି ଘରକୁ। ତେଣୁକରି ରାସ୍ତା ଯଦି ସରକାର ନ ଦେବେ ଆମେ ଭୋଟ ଦେବୁ ନାହିଁ।
ଅରିଲୋ ଗାଁକୁ ସ୍ଥାୟୀ ରାସ୍ତା ପାଇଁ 6 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ତାହା ଅଦ୍ୟାବଧି ହୋଇପାରୁନଥିବା କହିଛନ୍ତି ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ।
ଅରିଲୋ ପାଇଁ ଆମେ 6 ଲକ୍ଷ ଟଙ୍କା ପାଖାପାଖି 2-3 ବର୍ଷ ପୂର୍ବରୁ ଦେଇଛୁ, କିନ୍ତୁ ଯେହେତୁ ସରକାରୀ କୌଣସି ରାସ୍ତା ନାହିଁ ଏବଂ ବଡ଼ ଅଧା ବାଟ ରାସ୍ତା ଯାଇଛି ଏବଂ ଅଧାରୁ ପ୍ରାଇଭେଟ୍ ଲ୍ୟାଣ୍ଡ ପଡ଼ୁଛି, ତେଣୁ କୌଣସି ଲୋକ ଛାଡ଼ିବା ପାଇଁ ରାସ୍ତା ରାଜି ହେଉନାହାନ୍ତି। ତେଣୁ ସେ ଗାଁର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତହସିଲଦାରଙ୍କୁ ଚିଠି କରିବୁ କିଭଳି ଭାବରେ ତା'ର ସମାଧାନ ହେଇପାରିବ। କେଉଁ ପଟେ ସରକାରୀ ରାସ୍ତା ଯଦି ଥିବ ତାହେଲେ ସେପଟେ ରାସ୍ତା କରିବୁ, ନହେଲେ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ 6 ଲକ୍ଷ ଦିଆହେଇଛି ତାକୁ ୟୁଟିଲାଇଜେସନ୍ ମଧ୍ୟ ହେଇପାରୁନି, ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ଆମେ ଚେଷ୍ଟା କରୁଛୁ ବିଭାଗୀୟ କର୍ତ୍ତୃପକ୍ଷଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ ଏବଂ କଲେକ୍ଟରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ କିଭଳି ଭାବରେ ସେ ଗାଁକୁ ରାସ୍ତା ହେବ। କାରଣ ସେ ଗାଁକୁ ଯେହେତୁ ରାସ୍ତା ନାହିଁ, ସେ ଗାଁର ଘର ପାଉଥିବା ଲୋକ ମଧ୍ୟ ଘର କରିପାରୁନାହାନ୍ତି।
ତେବେ ଅରିଲୋ ଗ୍ରାମବାସୀଙ୍କ ପାଇଁ କ'ଣ ରାସ୍ତା ପାଲଟିବ ସାତ ସପନ? କେବେ ଗାଁକୁ ଗଡ଼ିବ ଆମ୍ବୁଲାନ୍ସ? ଗ୍ରାମବାସୀ କେବେ ଚଢ଼ିବେ ସାଇକେଲ ଓ ମୋଟର ସାଇକେଲ? ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।